ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ସଦର ମହକୁମାରେ ଥିବା ଶିବ ମନ୍ଦିର ପଡ଼ିଆରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 21ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଶିକ୍ଷା କେନ୍ଦ୍ରର ସଭାପତି କମଳିନୀ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦିଲ୍ଲୀପ କୁମାର ନାୟକ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ବିଡିଓ ଲରିମନ ଭଟ୍ଟଲ, ତହସିଲଦାର ଜ୍ୟୋତିର୍ମୟ ଦାସ ପ୍ରମୁଖ ମଞ୍ଚାସୀନ ରହି ଶିକ୍ଷାର ବିକାଶ ତଥା କୁନି କୁନି ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକାକୁ ନେଇ ନିଜ ନିଜର ମନ୍ତବ୍ୟ ଦେଇଥିଲେ। ଶିକ୍ଷା କିଭଳି ଭାବେ ଅନ୍ଧକାରକୁ ହଟାଇ ଆଲୋକର ରାସ୍ତା ଦେଖାଇଥାଏ ଏବଂ ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କର ଭୂମିକା ସମ୍ପର୍କରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିବା ସହ କୋମଳମତି ଶିଶୁମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନରେ ଆଲୋକପାତ କରିଥିଲେ। ଶେଷରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ବହୁତ ଧନ୍ୟବାଦ। ଆକ୍ଚୁଆଲି ଆଜି ଯେଉଁ ବାର୍ଷିକ ଉତ୍ସବ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରଫରୁ ଯେଉଁ କରାଯାଇଛି, ଏହି ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। କାହିଁକି ନା ଏଇଭଳିଆ ପରିବେଶ ସାର୍ କେବେ ଆମେ ଲାଇଫ୍ରେ କେବେ ବି ପାଇପାରିବା ନାହିଁ। କାହିଁକି ନା ନିଶ୍ଚିତ ଭାବରେ ଶିକ୍ଷା ଏବଂ ଆପଣଙ୍କର ମାନେ ଛାତ୍ରମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ସେମାନେ ଆମ ନାଗରିକ। ତେଣୁ ସେମାନଙ୍କୁ କିଛି ଉତ୍ସାହ କରିବା ସାଙ୍ଗେ ସାଙ୍ଗେ କିଛି ତାଙ୍କୁ ଉପଦେଶ ଦେଲେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆମର ସାରା ଭାରତବର୍ଷ ଏବଂ ଓଡ଼ିଶା ରାଷ୍ଟ୍ରକୁ ଆମେ ଭଲ ସୁଦୃଢ଼ କରିପାରିବା। ସେଥି ନିମନ୍ତେ ନିଶ୍ଚିତ ଭାବରେ ଆଜି ମୁଁ ପୁଣି ଥରେ, ଯେତେବେଳେ ମୁଁ ଛାତ୍ର ଥିଲି, ଆଜି ପୁଣି ମୋତେ ଆଜି ମନେ ପଡ଼ିଲା। ତେଣୁ ନିଶ୍ଚିତ ଭାବରେ ଏଇଭଳିଆ ପରିବେଶ ଯୋଗୁଁ ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏଇ ଅଞ୍ଚଳ ବିକାଶ କରିବା ବୋଲି ମଧ୍ୟ ମୁଁ ଅନୁରୋଧ କରୁଛି।
ପ୍ରଥମତଃ ଅସୁବିଧା ହେଉଛି ଶ୍ରେଣୀ ଗୃହ, ପିଇବା ପାଣିର ବ୍ୟବସ୍ଥା ଆଉ ଟଏଲେଟ୍ର ବ୍ୟବସ୍ଥା। ଏକ୍ସଟ୍ରା ରୁମ୍ ନାହିଁ କ୍ଲାସ୍ ବଢ଼େଇବାକୁ। ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ଆମର ଆଫିଲିଏସନ୍ ମିଳିଛି, କିନ୍ତୁ ସେଇ ଅସୁବିଧା ହେତୁ ଆମେ କରିପାରୁନୁ। ଫାଇନାନ୍ସ ମଧ୍ୟ ଆମ ପାଖରେ ସେମିତି କିଛି ନାହିଁ। ସେ ଇଏଟେ ଖେଳ ପଡ଼ିଆଟେ ନାହିଁ। ମାନେ ଆମେ ଯାହା ଡିପେଣ୍ଡ କରୁଛୁ ଯେଉଁ ଗୌରହରି ପାଠା ଇଏର ସେ ଯେଉଁ କ'ଣ ସେଇଟା ଗାନ୍ଧୀ ପାର୍କ ଭିତରେ ଯାହା କରିବା କଥା, ସେ ଜିନିଷ ଆମକୁ ଅସୁବିଧା ହେଉଛି। ପ୍ରତିଶ୍ରୁତି ପାଇଁ ଆମେ ଯେ ବିଧାୟକ ମହୋଦୟଙ୍କଠୁ ଯାହା ପ୍ରତିଶ୍ରୁତି ପାଇଛୁ, ଆଗରୁ ବି କହିଥିଲେ ସେ ଏକ୍ସଟ୍ରା ଶ୍ରେଣୀ ଗୃହ କରିବା ପାଇଁ, ଆଉ ବି ଆଜି ବି କହିଲେ ଯେ ସେ ଯେଉଁ ଇଲେକ୍ଟ୍ରିକ୍ ସେଟଅପ୍ଟା ଯେଉଁଟା ଅଛି ସେଇଟାକୁ ସେଠୁ ବାହାର କରିବା ପାଇଁ କିଛି ଫଣ୍ଡ ଫାଇନାନ୍ସ କରିବେ ଯାଉଛି ଏବଂ ଆମେ କ୍ଲାସ୍ ମଧ୍ୟ ବଢ଼େଇବାକୁ ସକ୍ଷମ ହେଇପାରିବୁ।
ଗୋଟେ ବହୁତ ମାନେ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ କେନ୍ଦ୍ରର 21ତମ ତାଙ୍କର ବାର୍ଷିକ ଉତ୍ସବ। ଏଠି ପିଲାମାନଙ୍କୁ ଏନକରେଜ୍ କରିବା, ପିଲାମାନଙ୍କର ବାପା ମାଆମାନଙ୍କୁ ଏନକରେଜ୍ କରିବା, ବିଭିନ୍ନ ସରକାରୀ ପଦାଧିକାରୀ ମଧ୍ୟ ଏଠି ସାମିଲ ହେଇଛନ୍ତି ଆଉ ବିଭିନ୍ନ ସାମ୍ବାଦିକ ବନ୍ଧୁଗଣ ମାନେ ଉପସ୍ଥିତ ଅଛନ୍ତି। ବିଭିନ୍ନ କୋଣ ଅନୁକୋଣରୁ କିଛି ଲୋକ ପ୍ରତିନିଧି ମଧ୍ୟ ଅଛନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି ବିଭିନ୍ନ ଦଳରୁ, ଏବଂ ବିଜେଡ଼ି ଜିଲ୍ଲା ସଭାପତି ଅଛନ୍ତି, କଂଗ୍ରେସର ଲୋକ ଅଛନ୍ତି, ବିଜେପି ଲୋକ ଅଛନ୍ତି, ବିଭିନ୍ନ ଦଳର ଏଠି। ତେଣୁକରି ଏଠି ଦଳୀୟ ଭିତର କଥା ନାହିଁ। ଏଠି ଗୋଟେ ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ କେନ୍ଦ୍ରର ଗୋଟେ ଶିକ୍ଷାନୁଷ୍ଠାନ। ଏ ଶିକ୍ଷାନୁଷ୍ଠାନକୁ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିବାଠୁ ଭଲ ପାଇ ଆସିଛି। ଆଜି ବି ବିଧାୟକ ଭାବରେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେଠି ମା ପ୍ରେସିଡେଣ୍ଟ ଯିଏ ଅଛନ୍ତି କମଳିନୀ ପଟ୍ଟନାୟକ ମ୍ୟାଡ଼ାମ୍ ମଧ୍ୟ ମୋତେ ଆଶୀର୍ବାଦ କରିଛନ୍ତି। ନିଶ୍ଚିତ ତାଙ୍କେ ଆଜି ଯେଉଁଠି ତାଙ୍କେ ଥିଲେ ମଧ୍ୟ ମୁଁ ନିଶ୍ଚିତ ବିଶ୍ୱାସ ଏବଂ ଭରସା। ଆଉ ପିଲା ଦିନରୁ ମୁଁ ଯେତେବେଳେ ରାଜନୀତି ଜୀବନରେ ଆସିଥିଲି, ତାଙ୍କେ ଯାହା କହିଛନ୍ତି ମୁଁ ସେଇଟା ହିଁ ହେବେ। ଏମ୍ଏଲ୍ଏ ହେବୁ କହିଥିଲେ, ଏମ୍ଏଲ୍ଏ ହେଲି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।